Hey guys, Jay Jagannath, welcome back to my channel Siku Place Vlog। ତ ଫାଇନାଲି ଗାଇସ୍, କାଲି ଆସିଲା ବଡ଼ ଭାଇଙ୍କର ନୂଆ ଗାଡ଼ି। ତ ନୂଆ ଗାଡ଼ି ତ ଆସିଲା, ତ ନ ବୁଲିକି ତ ରହିହେବନି ନୂଆ ଗାଡ଼ିରେ। ତ କାଲି ଆଉ ଆସୁ ଆସୁ ରାତି ହେଇଗଲା, ତ କିଛି ବୁଲି ହେଲାନି। ତ ସେଥିପାଇଁ ଆଜି ପଳେଇ ଆସିଲୁ ସପନେଶ୍ୱର ମନ୍ଦିର। ତ ବର୍ତ୍ତମାନ ଆମେ ସପନେଶ୍ୱର ମନ୍ଦିରରେ ଅଛୁ। ତ ନୂଆ ଗାଡ଼ି ଦେଖିପାରୁଥିବେ, ଏବେ ଥୁଆ ହେଇଛି। ତ ଭାଇ ପୁରା ହାତୀ। ତ କାଲି ଯାଇଥିଲୁ 11ଟାରେ, ଆଉ ଆସୁ ଆସୁ 7ଟା ହେଇଗଲା। ମୁଣ୍ଡିଆ ମାରିକି ଆସିଗଲାଣି। ତ ଏବେ ଯିବା, ବାବାଙ୍କୁ ଦର୍ଶନ କରିବା, ତାପରେ ଟିକେ ବୁଲାବୁଲି କରିବା, ତାପରେ ପୁଣି ଘରକୁ ବାହାରିବା।
ज्यादा तू कौन बोले मतलब बुलेट बनेगी, ज्यादा ले ली बोल के कोई। ମୁଁ ବୁଝିଲି, ତମେ ଆଉ କଥା ଶୁଣ।
ହେଲା, ଷ୍ଟାର୍ଟ। ତ ଏଠି ସରିଲା ବର୍ତ୍ତମାନ, ତ ଆମେ ଯିବା ବାଞ୍ଚ୍ଛେଶ୍ୱର।
ଚଲା, ତୁ ଆଗରେ ଚଲା।
ତ ଆମେ ବାହାରିଲୁ ବାଞ୍ଚ୍ଛେଶ୍ୱର। ତ ଫାଇନାଲି ଗାଇସ୍, ଆମେ ଆସିକି ବାଞ୍ଚ୍ଛେଶ୍ୱର ମନ୍ଦିରରେ ପହଞ୍ଚିଗଲୁ। ତ ଆମେ ଆସିଛୁ ଚାରିଜଣ, ବଳୁ ଭାଇ, ସୁଶାନ୍ତ ଭାଇ ଆଉ ସିତୁ, ମୁଁ, ଦୁଇଟା ଗାଡ଼ିରେ ଆସିଛୁ। ଦେଖିବା ବାଞ୍ଚ୍ଛେଶ୍ୱର ମନ୍ଦିର। ତ ମୁଁ ତ ଏଠି କେବେ ଆଗରୁ ଆସିନଥିଲି, ତ ଫାର୍ଷ୍ଟ ଟାଇମ୍ ଆସିଲି। ଏଟା କେଉଁ ଗଛ?
ଅଛି ଗଛ ରୁଦ୍ରାକ୍ଷ ଯୋଉ ହଉଛି ମାଳି।
ହଁ।
ଅଛି, ଫଳିଛି।
ଫଳ ହେଲେ ତ ଆସିକି ନେଲେ ହୁଅନ୍ତା।
ରୁଦ୍ରାକ୍ଷ ଯୋଉ ଆମେ ପକଉଛେ।
ହଁ, ବୁଝିଲି।
ଦେଖନ୍ତୁ, ଆପଣ ଦେଖନ୍ତୁ, ରୁଦ୍ରାକ୍ଷ ମାଳ ଯୋଉ ଗଛରେ ହୁଏ, ସେଟା ଏଇ ଗଛ। ଆପଣମାନେ
କେଉଁ ଗଛ କହିଲ?
ଆପଣମାନେ ଯୋଉ ପିନ୍ଧୁଛନ୍ତି ରୁଦ୍ରାକ୍ଷ, ଏଇଟା ସେଇ ଗଛ ଆମର ଦୀର୍ଘ
ମହାଦେବଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି।
ଆମ ଯଦି ଲକ୍ଷ୍ମୀ ମଣ୍ଡପଟା ଏମିତି।
ବସିବା ଟିକେ ଏଠି, ବସିବା ଟିକେ। ଚାଲ ଆସ। କ'ଣ ଏମିତି ହଉଛ ଶୀତୁଆ? ଚାଲ। ତମ ଘରେ କ'ଣ ଗାଡ଼ି ଦେଉନଥିଲେ ବା? ବାପାକୁ ନେଇ ଭିଡ଼ିଓ ଦେଖେଇ ଦେବୁ। ଆଉ ଦେଖ। ଫାଟି ଯାଇଛି।
ଏଇଟା ବାଘ ଚମଡ଼ା।
ଏଇଟା ବାଘ ଚମଡ଼ା? ନାଇଁ ମ।
ନା।
ଏଇଟା ଗାଈ।
ଗୋଦି।
ହଁ, ଗୋଦି ସବୁ ଏଡ଼େ ବଡ଼।
ଏଟା ଅଲଗା ଇଏ।
ଅଲଗା।
ଠାକୁରଙ୍କ କାମ ଲାଗିବ ଗୋଧି ଚମଡ଼ା, ଗାଈ ଚମଡ଼ା।
କୁକୁର ଚମଡ଼ା।
ହେ, ଏ ଚନ୍ଦନ ଟିକେ ଘରୁନ। ଆସ, ଏଠି ସବୁ ମାରିବା କଲି। ଘୋରିଲ ସୁସାନା। ହୁଁ, ବାহ, ଆସ ଆସ ଆସ। ଆଉ ଟିକେ, ଆଉ ଟିକେ, ହଁ, ହେଇଠି।
ଆମର ଚନ୍ଦନ ପେଡ଼ି ଥିଲା, ଆଉ ନାହିଁ।
ଆମ ଘରେ ଗୋଟେ ଅଛି ବୋଧେ। ସେଠି ଥାଉ, ଏଇ ପାଣି ଟିକେ ପକା। ହଁ, ସେଇ କାଠଟାରେ ଦେଖ ଲାଗିଥିବ, କାଠଟାରେ। ହଁ, ଏଇ ଦେଖ ଲାଗିଛି କେତେ। ଲଗା ମୁଣ୍ଡରେ।
ଇଏ ହଉଛି ଓରିଜିନାଲ ଚନ୍ଦନ।
ହଁ, ଲଗା।
ଲଗେଇ ଦେଇଛି।
ଆଉ ଟିକେ ପାଣି ପକା।
ମୁଁ କହୁଛି ଆଉ ଟିକେ ପାଣି ବର୍ଷିବ, ରୁହ ମୁଁ ପକଉଛି। ଘୋରିଲ।
ତାର ପୁରା ତିଆରି କାଟିଦେ।
ବାহ, ଏଇଥିରୁ ହଁ। ତ ବାଞ୍ଚ୍ଛେଶ୍ୱର ଦର୍ଶନ ସରିଲା, ଏବେ ବାହାରି ଆମେ ଘରକୁ।
500 ଟଙ୍କାର ତେଲ କୁଆଡ଼େ ଗଲା?
ସରିଗଲା।
ପୁଣି ତେଲ ପକା। ସିଧା ଚଲା।
One hour later.
ତ ଆମେ ଆସିକି ଫାଇନାଲି ଗାଁରେ ପହଞ୍ଚିଗଲୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ତବ ତକ ଜୟ ଜଗନ୍ନାଥ, ଜୟ ଶ୍ରୀରାମ।